79ତମ ସ୍ବାଧୀନତା ଦିବସ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଠାରେ ଥିବା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ 79ତମ ସ୍ବାଧୀନତା ଦିବସ ଅନୁଷ୍ଠିତ। ପ୍ରଭାତ କାଳରେ ଛାତ୍ରଛାତ୍ରୀମାନେ ପ୍ରଭାତ ଫେରି କରିବା ସହିତ ବିଦ୍ୟାଳୟରେ ପହଞ୍ଚିବା ପରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଟିକି ମଞ୍ଜରୀ ମହାନ୍ତ ପତାକା ଉତ୍ତୋଳନ କରିବା ପରେ ଜନ୍ମାଷ୍ଟମୀ ଉପଲକ୍ଷେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁନି କୁନି ପିଲାମାନେ କୃଷ୍ଣ ଓ ରାଧିକା ବେଶ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଦିଲେଶ୍ୱର ମହାନ୍ତ, ସମ୍ମାନିତ ଅତିଥି ଘନଶ୍ୟାମ ମହାନ୍ତ, ପରିଚାଳନା ସମିତିର ସମ୍ପାଦକ ଦିବାକର ମହାନ୍ତ, ମୋହନ ଚନ୍ଦ୍ର ମହାନ୍ତଙ୍କ ସମେତ ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।